ହ୍ୟାଲୋ ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଗ୍ରହଣରେ ଆମିଷ ଭେଜ୍ ବିରିୟାନୀ ଖାଇଲେ ହେତୁବାଦୀ ଲୋକ, ଉଠାଇଲେ ପ୍ରଶ୍ନ। ସେପଟେ ଗତକାଲି କୁମାର ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। କିନ୍ତୁ ଗତକାଲି ଲାଗିଥିବା ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟାରୁ ପାକ ନିଷେଧ ଓ ହାଣ୍ଡି ଛାଡ଼ କରାଯାଇଥିଲା। ହେଲେ କିଛି ସ୍ଥାନରେ ହେତୁବାଦୀମାନେ ଏହି ପରମ୍ପରାର ବିରୋଧ କରିଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଗ୍ରହଣରେ ହେତୁବାଦୀ ମଧ୍ୟ ଆମିଷ ଖାଇଛନ୍ତି। ବୌଦ୍ଧ ଜିଲ୍ଲାର ହେତୁବାଦୀ ସଂଗଠନ ଚନ୍ଦ୍ରଗ୍ରହଣ ଅବସରରେ ସାମୂହିକ ଭାବେ ଆମିଷ ଭୋଜନ କରିଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଆହାର ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ, ଏହା କେବଳ ସମାଜରେ ଏକ ଅନ୍ଧବିଶ୍ୱାସ। ତେଣୁ ସତ୍ୟର ଉନ୍ମୋଚନ ପାଇଁ ସେମାନେ ସାମୂହିକ ଭାବେ କାଲି ଚନ୍ଦ୍ରଗ୍ରହଣରେ ଆମିଷ ଭୋଜନ କରିଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂଆ ନିୟମ। ଛାତ୍ର ଓ ଅଧ୍ୟାପକମାନଙ୍କ ଅନଲାଇନ୍ ଉପସ୍ଥାପନା ଏବେ ରଖାଯିବ। ଏଣୁ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ଉପସ୍ଥାପନା ସମ୍ବଳିତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିକଟରେ ଦାଖଲ ହେବ। ଅର୍ଥାତ୍ ଏବେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ କେତେ ଉପସ୍ଥାନ ରଖୁଛନ୍ତି ସ୍କୁଲ କଲେଜରେ ବୋଲି ତାହାର ତଥ୍ୟ ରଖିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହକୁ 5 ଦିନ ଖୋଲା ରହିବ ବ୍ୟାଙ୍କ। ସେପଟେ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚଳାଇଛନ୍ତି। ଏଥିସହିତ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲିବା ନେଇ ଯୋଜନା ମଧ୍ୟ ରହିଥିବାର ଖବର ମିଳିଛି। ଯଦି ରିଜର୍ଭ ବ୍ୟାଙ୍କ ଏହାକୁ ଅନୁମୋଦନ ଦେବ, ତେବେ ଆଗାମୀ ଦିନରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହିବ। ସବୁ ଶନିବାର ରବିବାର ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। କାରଣ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ନଭେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ମାନସିକ ଚାପରୁ ମୁକ୍ତି ପାଇଁ ନବୀନ ସରକାରଙ୍କ ଉଦ୍ୟମ। ଯୋଗ ଦ୍ୱାରା ଚାପ ମୁକ୍ତି ପାଇବା ପାଇଁ ରାଜ୍ୟ ବାହାରକୁ ଯିବେ ଓଡ଼ିଶାର 220 ଡାକ୍ତର ବୋଲି ଖବର ମିଳିଛି। ଫଳରେ ଡାକ୍ତରମାନେ ଏବେ ଯୋଗ କରିବା ପାଇଁ ଅନ୍ୟ ରାଜ୍ୟ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଳ୍ପ ସମୃଦ୍ଧି, ଏନ୍ଟିପିସି ଲାଭ ବୃଦ୍ଧି କଲା। ସେପଟେ ଏନ୍ଟିପିସି ଗ୍ରୁପ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଏବଂ ପ୍ରଥମ ଅର୍ଦ୍ଧବାର୍ଷିକ ଆର୍ଥିକ ଫଳାଫଳ ଘୋଷଣା କରିଛି। ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏନ୍ଟିପିସି ଲିମିଟେଡ୍ ଏକକ ଭାବେ 81,199 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଗୁଇନ୍ଦା ବିଭାଗରେ 7668 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 13 ରହିଥିବାର ଖବର ମିଳିଛି। ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏହିସବୁ ପଦବୀ ପାଇଁ ପରୀକ୍ଷା କେବେ ହେବ, ସେ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏହି କାମ ନ କରିବେ, ତେବେ ଆପଣଙ୍କୁ ମିଳିବନି କିଷାନ ଯୋଜନାର 2000 ଟଙ୍କା। ତାହା ସହିତ କିଷାନ ଯୋଜନାର 2000 ଟଙ୍କା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର 2000 ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ସେପଟେ ଆଗାମୀ ଦିନରେ ନିର୍ବାଚନ ଥିବାରୁ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଚାଷୀଙ୍କ ଭାଇଙ୍କୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଜମି ଯାଞ୍ଚ କରିନାହାନ୍ତି, ସେହି ଚାଷୀଙ୍କୁ ଟଙ୍କା ମିଳିବନି। ଓଡ଼ିଶାର ପାଖାପାଖି ହଜାର ହଜାର ଚାଷୀଙ୍କ ନାମ କିଷାନ ଯୋଜନାରୁ ଚଳିତ ବର୍ଷ କଟିବ ବୋଲି ଖବର ମିଳିଛି। ଦେଶରେ ପ୍ରାୟ 2 କୋଟିରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଚଳିତ ବର୍ଷ ଟଙ୍କା ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହରରେ ମାତିଲେ ନୂଆ ଅପରାଧୀ ଗ୍ୟାଙ୍ଗ, ପରୀକ୍ଷା ସେଣ୍ଟର ସାମ୍ନାରୁ ଜିନିଷ ଚୋରି। ସେପଟେ ରାଜଧାନୀ ଭୁବନେଶ୍ୱରରେ ନୂଆ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏମାନଙ୍କ ଟାର୍ଗେଟରେ ପାଠ ପଢ଼ୁଆ ଛାତ୍ରଛାତ୍ରୀ। ପରୀକ୍ଷା ସେଣ୍ଟରରେ ବଢ଼ୁଛି ଏମାନଙ୍କର ପ୍ରାଦୁର୍ଭାବ। ଛୁଟି ଦିନରେ ହେଉଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏମାନେ ବୁଲାଉଛନ୍ତି କଳାକନା। ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କର ସେଣ୍ଟର ବାହାରେ ଥିବା ଜିନିଷ କରୁଛନ୍ତି ଗାୟବ। ଖାରବେଳ ନଗର ଥାନା ଅଞ୍ଚଳରୁ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ନଜରରେ ଏବେ ଏମାନେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ 5Gକୁ ଟିପି 6G ପାଇଁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ବିଏସ୍ଏନ୍ଏଲ୍ ଏବେ ଦେଶରେ 4G ସେବା ଆରମ୍ଭ କରିବ। ଡିସେମ୍ବର ମାସରେ ଦେଶରେ ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 4G ସେବା। ସେହିପରି ଆସନ୍ତା ବର୍ଷ ବିଏସ୍ଏନ୍ଏଲ୍ ଦେଶରେ 5G ସେବା ଆରମ୍ଭ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। କିନ୍ତୁ ଘରୋଇ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷ 6G ଉପଲବ୍ଧ କରାଇବେ ସାରା ଦେଶରେ ବୋଲି ଜଣାପଡ଼ିଛି। ଖବର, ଗାଜାରେ ରହିଛନ୍ତି 50,000 ଗର୍ଭବତୀ, ଆସନ୍ତା ମାସରେ 5500 ଜଣଙ୍କ ପ୍ରସବ ତାରିଖ, ଚିନ୍ତା ବ୍ୟକ୍ତ କଲା ଜାତିସଂଘ। ସେପଟେ ଇସ୍ରାଏଲ ପକ୍ଷରୁ ହମାସ ଉପରେ ଚାଲିଥିବା ପ୍ରତିଶୋଧ ପରାୟଣ କାର୍ଯ୍ୟ ମଧ୍ୟରେ ଖବର ପ୍ରକାଶ ପାଇଛି ଯେ ଗାଜାରେ ପ୍ରାୟ 50,000 ଗର୍ଭବତୀ ମହିଳା ଫସି ରହିଛନ୍ତି। କୁହାଯାଇଛି ଯେ ଏହି ମହିଳାମାନଙ୍କ ମଧ୍ୟରୁ 5500 ମହିଳା ଅଛନ୍ତି, ଯେଉଁମାନେ ଆସନ୍ତା ମାସରେ ପ୍ରସବ କରିବେ। ସେପଟେ ରିପୋର୍ଟ ଆସିବା ପରେ ମିଳିତ ଜାତିସଂଘ ମହିଳାଙ୍କ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଥିବାର ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ ଉଭୟ ଦେଶକୁ ପରାମର୍ଶ ଦେଇଛି ଜାତିସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଆବାସ ଯୋଜନା କାହା ପାଇଁ, ଯଦି ପାଉନାହାନ୍ତି ଆଦିବାସୀ ଗରିବମାନେ? ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ବ୍ଲକ ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ନିକଟରେ ଥିବା ଉପରପୋଳି ଗ୍ରାମର ଆଦିବାସୀ ଗରିବ ଡଙ୍ଗରିଆ କନ୍ଧମାନେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୃହ ପାଇପାରୁନାହାନ୍ତି କିମ୍ବା ଆବାସ ଯୋଜନାରେ ପକ୍କା ଘର ମିଳୁନି। ସ୍ୱାଧୀନତାର 77 ବର୍ଷ ବିତିଗଲାଣି ପରେ ବି ଆଜି ବି ଆଦିବାସୀ ଗରିବମାନଙ୍କର ବିକାଶ ହୋଇପାରୁନି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଆଦିବାସୀ ଲୋକଙ୍କୁ ଏବେ ମିଳିପାରୁନି ପକ୍କା ଘର। ତାହା ସହିତ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ବାଲେଶ୍ୱରଠୁ ଆରମ୍ଭ କରି ମୟୂରଭଞ୍ଜ, ସମ୍ବଲପୁରଠୁ ଆରମ୍ଭ କରି ନୂଆପଡ଼ା ଜିଲ୍ଲାର ପ୍ରକୃତ ହିତାଧିକାରୀଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି। ବଡ଼ ବଡ଼ିଆଙ୍କୁ ପକ୍କା ଘର ମିଳୁଥିବା ବେଳେ ଏଠି ଗରିବ ଲୋକମାନେ ପକ୍କା ଘର ପାଇବା ସତ ସ୍ୱପ୍ନ ପାଲଟି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମ ମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରତାରିତ ନିର୍ମାଣ ଶ୍ରମିକ, ଅଟକି ରହିଛି 20 କୋଟିର ସହାୟତା, କେବେ ମିଳିବ ଶ୍ରମିକଙ୍କୁ ଟଙ୍କା? ସେପଟେ ପ୍ରତାରିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ। ଜିଲ୍ଲାରେ ଏପର୍ଯ୍ୟନ୍ତ 2,42,635 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ କାମ କରିବା ପରେ ବି ସେମାନଙ୍କୁ ମିଳୁନି ସେମାନଙ୍କ ମଜୁରୀ ଟଙ୍କା, ଯାହାକୁ ନେଇ ଶ୍ରମମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୂପାନ୍ତର ପଥେ ଓଡ଼ିଶା, ଆହୁରି ରୂପବତୀ ହେବ ଚିଲିକା। ଚିଲିକାରେ ଚାଲୁଥିବା ଡିଜେଲ ମୋଟର ବୋଟ ହଟାଇ ସୌରଶକ୍ତି ଚାଳିତ ମୋଟର ବୋଟ ଚାଲିବ। ଚିଲିକାର ଜୈବ ବିବିଧତା ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଏଭଳି ଏକ ଅଭିନବ ପଦକ୍ଷେପ ନେଇଥିବାର ଖବର ମିଳିଛି। ଅର୍ଥାତ୍ ଚିଲିକାରେ ଚାଲିବ ଏବେ ସୌରଶକ୍ତି ଚଳିତ, ଅର୍ଥାତ୍ ଆହୁରି ଚମକିବ ରୂପସୀ ଚିଲିକା। ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜାରେ ମୃତ୍ୟୁ ସଂଖ୍ୟା 7000 ପାର କରିଛି ବୋଲି ପାଲାଷ୍ଟାଇନ ଦାବି କଲା। ସେପଟେ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରିବା ପରେ ଆଜି ଗାଜାର ଉତ୍ତରାଞ୍ଚଳରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲୀ ସେନା। ଏପର୍ଯ୍ୟନ୍ତ ଗାଜାରେ 7000ରୁ ଅଧିକ ପାଲାଷ୍ଟାଇନୀ ଲୋକଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃତ୍ରିମ ପିଆଜ ଦର ବୃଦ୍ଧି ପାଇଁ ନବୀନ ସରକାର ଦାୟୀ। ସେପଟେ ଜଣେ ଗରିବ ଲୋକ ପିଆଜ ଗୋଟେ ହେଲେ ଭାତ ମୁଠାଏ ଖାଇପାରୁଥିଲା, କିନ୍ତୁ ଏବେ ମାର୍କେଟରେ ପିଆଜ କିଲୋ 60ରୁ 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ପ୍ରତ୍ୟେକ ଘରେ ଅସନ୍ତୋଷ ଦେଖାଦେଇଥିବାର ଖବର ମିଳିଛି। ଦୀର୍ଘ ଦିନ ଧରି ଶାସନରେ ରହି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଫଳରେ ଓଡ଼ିଶାରେ ବିଭିନ୍ନ ସମୟରେ ପନିପରିବା ଦାମ ବୃଦ୍ଧି ପାଉଛି।
ଏବେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପ୍ରତି ଅବହେଳା କାରଣରୁ ପରିବା ରେଟ୍ ଆକାଶ ଛୁଆଁ ହୋଇଛି ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଥିବାର ଖବର ମିଳିଛି। ଆଗାମୀ ଦିନରେ ପିଆଜ ଦର 100 ପାର କରିବ ଓଡ଼ିଶାରେ ବୋଲି ଜଣାପଡ଼ିଛି। ଖବର, ସାପ ବାଣରୁ ବାହାରୁଥିବା 3 ମିନିଟର ଧୂଆଁ 464 ସିଗାରେଟ ସହ ସମାନ କ୍ଷତିକାରକ। ଦିଲ୍ଲୀରେ ବାଣକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ କରିଥିବା ବେଳେ କାଗଜ କଲମରେ ସୀମିତ ରହିଛି। ଦୀପାବଳି ଆସୁଛି, କିନ୍ତୁ ଏବେ ଦିଲ୍ଲୀରେ ବାଣ ଫୁଟୁଥିବାର ଖବର ମିଳିଛି। ଫୁଲଝରି ବାଣ, ଏହାର 3 ମିନିଟରେ ନିର୍ଗତ ଧୂଆଁ 208 ସିଗାରେଟ ସେବନ ସହିତ ସମାନ କ୍ଷତିକାରକ। ସେହିପରି ଚକ୍ରି ବାଣ 5 ମିନିଟରେ ନିର୍ଗତ ଧୂଆଁ 68 ସିଗାରେଟ ପରି କ୍ଷତିକାରକ। ତାହା ସହିତ ପେନସିଲ କ୍ରାକର ବାଣ 2 ମିନିଟରେ 74 ସିଗାରେଟ ସେବନ ପରି ବିପଦ ସୃଷ୍ଟି କରୁଛି। ତେଣୁ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଏବେ ରୋକ ଲଗାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।